ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ପୁଅଙ୍କୁ ପଛରେ ପକାଇ ପୁଣି ବାଜି ମାରିଲେ ଝିଅ। କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପୁଣି ଛାତ୍ରୀମାନେ ଆଗୁଆ ରହିଛନ୍ତି। ଗୀତଗୋବିନ୍ଦ ସଦନରେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ 65.89%, ବାଣିଜ୍ୟରେ 70.26% ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 70.26% ପାସ୍ ହାର ରହିଛି।
ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। କ୍ରମାଗତ ଭାବେ କମୁଛି ପାସ୍ ହାର। ଗତବର୍ଷ ତୁଳନାରେ କଳା ଏବଂ ବାଣିଜ୍ୟରେ ଏଥର କମିଛି ପାସ୍ ହାର। 2018ରେ କଳାରେ 68.79% ପାସ୍ ହାର ଥିବାବେଳେ 2019ରେ ପାସ୍ ହାର ରହିଛି 65.89%। ସେହିପରି 2018ରେ ବାଣିଜ୍ୟରେ 74.91% ପାସ୍ ହାର ଥିବାବେଳେ 2019ରେ 70.26% ରେଜଲ୍ଟ ହେଉଛି। କଳାରେ ବାଲେଶ୍ୱରରେ ସର୍ବାଧିକ ପାସ୍ ହାର 75.67% ଥିବାବେଳେ ନବରଙ୍ଗପୁରରେ ସର୍ବନିମ୍ନ 47.46% ରହିଛି। ସେହିପରି ବାଣିଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର 86.89% ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ 24.34% ରହିଛି। କଳାରେ ଚାରୋଟି ଏବଂ ବାଣିଜ୍ୟରେ 25ଟି କଲେଜରେ 100% ଭଲ ରେଜଲ୍ଟ ହୋଇଛି।
ଆସନ୍ତା ବର୍ଷମାନଙ୍କରେ ପାସ୍ ହାର କିପରି ଭାବରେ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ, ସେଇଥିପାଇଁ ବର୍ଷ ଆରମ୍ଭରୁ ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଆସନ୍ତା ବର୍ଷମାନଙ୍କରେ ପାସ୍ ହାର କିପରି ଭାବରେ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ, ସେଇଥିପାଇଁ ବର୍ଷ ଆରମ୍ଭରୁ ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। 9ଟା କଲେଜର ଟୋଟାଲ ପିଲା ସଂଖ୍ୟା 27। ତ ପ୍ରଶ୍ନ ହେଉଛି, ସେଇଭଳିଆ କଲେଜ ମାନେ ଏମାନେ ସୁଯୋଗ ପାଇବା ଉଚିତ ନୁହଁ। ଦେଖୁଛନ୍ତି, କମର୍ସର ଚାରିଟା ଗୋଟେ ହେଉଛି ବନ୍ଦ ହେଇଛି, ତାଙ୍କ ପିଲା ସଂଖ୍ୟା ଟୋଟାଲ 11। ଚାରିଟା କଲେଜ, ପିଲା ସଂଖ୍ୟା 11। ସୋ ସେପରି ଅନୁଷ୍ଠାନ ମାନେ କ'ଣ କେମିତି ହେଇଛନ୍ତି, କିନ୍ତୁ ଭବିଷ୍ୟତରେ ସେପରି ଅନୁଷ୍ଠାନ ମାନେ କିପରି ଭାବରେ ସୁଯୋଗ ପାଇବେନି ଆଉ ଏପରି ଭାବରେ ନିଶ୍ଚିତ ଭାବରେ ବିଭାଗ ତା ଉପରେ ତତ୍ପର ହେବ।
କଳାରେ ଦୁଇଟି ଏବଂ ବାଣିଜ୍ୟରେ ଚାରୋଟି କଲେଜରେ ପରୀକ୍ଷା ଫଳ ଶୂନ ହୋଇଛି। କଳାରେ ମାତ୍ର 3 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିପରି ବାଣିଜ୍ୟରେ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ଏଭଳି କ୍ଷେତ୍ରରେ କଳା ଏବଂ ବାଣିଜ୍ୟକୁ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଶିକ୍ଷକ।
ଆର୍ଟ୍ସ ପିଲାଙ୍କୁ ଗୁରୁତ୍ୱ ଦିଆଯାଉନି, କମର୍ସ ପିଲାଙ୍କୁ ଗୁରୁତ୍ୱ ଦିଆଯାଉନି, କାରଣ ଏଇଟା ତାଙ୍କର ଖାମଖିଆଲର ଆଉ ଗୋଟେ ନିଦର୍ଶନ। ତେଣୁ ମୋର ଅନୁରୋଧ ରହିବ ସାରା ଓଡ଼ିଶାବାସୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଫିଟେଷ୍ଟ ଅଫିସର ରୁହନ୍ତୁ, ଯେଉଁମାନେ ଠିକ୍ କାମ କରିବେ, ସେଇଟା କରାଯାଉ।
ଜୁନ୍ 24ରୁ ପୁନଃ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। 15 ଦିନ ମଧ୍ୟରେ ଛାତ୍ରଛାତ୍ରୀ ସିଏଚ୍ଏସ୍ଇ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 7 ସୁଦ୍ଧା କଲେଜରେ ମାର୍କସିଟ୍ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.
ତେବେ ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିବେ ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଗୋଟିଏ ପ୍ରଶ୍ନ ଆସୁଛି କି ବର୍ତ୍ତମାନ ଆଜି ଯେଉଁ କଳା ଏବଂ ବାଣିଜ୍ୟର ଯେଉଁ ଫଳ ଆସିଛି, ଆ ପୂର୍ବରୁ ବିଜ୍ଞାନର ମଧ୍ୟ ଫଳ ଆସିଛି, ଯଦି ସାମଗ୍ରିକ ଭାବରେ ଦେଖିବା ସବୁଥିରେ ଚଳିତ ବର୍ଷ ପାସ୍ ହାର କମିଛି, ଆର କାରଣ କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ବୁଝିପାରୁନି, ପାସ୍ ହାର କମିଲା ବୋଲି ତାକୁ ଗୋଟେ ଏତେ କାହିଁ ଗୁରୁତ୍ୱ ଦିଆହେଉଛି? ଆମେ ଜିନିଷଟା ଦେଖିବା କଥା, ଆମେ ଗୁଣାତ୍ମକ ଶିକ୍ଷା ଚାହୁଁଛୁ ନା ସଂଖ୍ୟାତ୍ମକ ଶିକ୍ଷା ଚାହୁଁଛୁ? କମିଛି ମାନେ 65.89 ଏ ବର୍ଷ ହେଇଛି, ଗତ ବର୍ଷ ହେଇଥିଲା 68 ପଏଣ୍ଟ ସମଥିଙ୍ଗ ହେଇଥିଲା। ଏ ବର୍ଷ କମିବାର କାରଣ ହେଉଛି, ଯେଉଁ କମ୍ ବି 3% ନଜରକୁ ଆସୁଛି, ୟାର କାରଣ ହେଉଛି ଯେ ସିସି କ୍ୟାମେରା ପରୀକ୍ଷା ହଲ୍ ଗୁଡ଼ିକରେ ଖଞ୍ଜା ଯାଇଥିଲା ଏବଂ squad system, observation system, observer ପଠାଇବା ସିଷ୍ଟମ୍ ଟିକେ କଡ଼ାକଡ଼ି ଭାବେ Council of Higher Secondary Education ତରଫରୁ କରାଯାଇଥିଲା। ସେଥିପାଇଁ ଟିକେ ପାସ୍ ହାର କମିଛି। ଏଇଟା କମିବା ବୋଲି ୟାକୁ କହିବାଟା ବି ଠିକ୍ ହେବନି। 65.89 ହେଇଛି, ପାଖାପାଖି 66% ଟଚ୍ କଲା ଭଳି ହେଇଛି, କିଛି ଅସୁବିଧା ନାହିଁ। ଏଥିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ 90%ରୁ ଉପର ମାତ୍ର 2 ଜଣ ରଖିଛନ୍ତି ଆଉ ଝିଅମାନେ ଆଗରେ ଅଛନ୍ତି, ପୁଅମାନେ ପଛରେ ଅଛନ୍ତି, ଏଗୁଡ଼ାକ ଇସ୍ୟୁଜ୍ ହେଇପାରେ। ୟାର କାରଣ ହେଉଛି ଝିଅମାନେ ଆପଣ ଦେଖିବେ ଖାଲି କଳା, ବିଜ୍ଞାନ ବା ଧନ୍ଦାମୂଳକ ଶିକ୍ଷା ନୁହେଁ, ସବୁଥିରେ ଝିଅମାନେ ସବୁବେଳେ ଆଗରେ ଥାଆନ୍ତି। କାହିଁକି ନା ଝିଅମାନଙ୍କର ଟିକେ ଦାୟିତ୍ୱବୋଧ ଯଥେଷ୍ଟ ଅଧିକ ପୁଅମାନଙ୍କ ପାଖରୁ। କାହିଁକି ଆଡମିସନ୍ ଦିନ ପାଖରୁ, କଲେଜରେ ଜଏନ୍ ହେବା ଦିନ ପାଖରୁ, ଇଭେନ୍ ମାଟ୍ରିକ ଫଳାଫଳ ବି ଦେଖିବେ ଝିଅମାନେ ଆଗରେ ଥିବେ। ସେମାନେ ସବୁବେଳେ ଜିନିଷଟାକୁ ବହୁତ ସିରିୟସଲି ନିଅନ୍ତି ଏବଂ ମନ ଦେଇକିରି ନିବିଡ଼ ଆନ୍ତରିକତା ସହକାରେ ସେମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ଡେ ୱାନ୍ରୁ, ଯୋଉଟାକି ପୁଅମାନଙ୍କ ପାଖରେ ନଥାଏ। ଠିକ୍ ପରୀକ୍ଷା 2 ମାସ ଥିବ ସେମାନେ ତତ୍ପର ହେଇଯାଆନ୍ତି ଏବଂ ସେଥିପାଇଁ ଅସୁବିଧା ହୁଏ। ଆଉ ଗୋଟେ କାମ ପ୍ରମୁଖ କାରଣ ହେଉଛି ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ଭିତ୍ତିଭୂମି ଠିକ୍ ନାହିଁ, ଅଧ୍ୟାପକ ସଂଖ୍ୟା ମଧ୍ୟ ଠିକ୍ ନାହିଁ। ଯେଣୁ ଅଧ୍ୟାପକ ସଂଖ୍ୟା ନଥିବାରୁ ଯେମିତି କଳା ଆଉ ବାଣିଜ୍ୟକୁ ଇଗ୍ନୋର କରାହେଉଛି ବା ଅବହେଳା କରାହେଉଛି, ଇଭେନ୍ ଅଭିଭାବକ ସ୍ତରରେ ମଧ୍ୟ ଅବହେଳା କରାହେଉଛି। ତୋର ତ କମିଗଲା ମାଟ୍ରିକରେ ମାର୍କ, ତୁ ଗୋଟେ କାମ କର, କଳାରେ ଆଡ଼ମିସନ୍ ନେଇଯା, ଯାହା ଗୋଟେ କରିବୁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କଳା ବାଣିଜ୍ୟରେ ବି ପ୍ରଭୂତ ସୁଯୋଗ ରହିଛି। ଆପଣଙ୍କର ବର୍ତ୍ତମାନ ଇଣ୍ଟରମିଡ଼ିଏଟ୍ ଲ ହେଲାଣି, intermediate MBA, intermediate BBA, intermediate BCA, commerce ପିଲାଙ୍କ ପାଇଁ ସିଏ, କମର୍ସ ପିଲାଙ୍କ ପାଇଁ କଷ୍ଟ ଆକାଉଣ୍ଟାନ୍ସି, ଏସବୁ ବିଭିନ୍ନ ଜିନିଷ ରହିଛି। ତେଣୁ ତାକୁ ଅଭିଭାବକମାନେ ଗୋଟେ ଖାମଖିଆଲି ଢଙ୍ଗରେ ନେଇକରି ସେମାନେ ପିଲାମାନଙ୍କୁ କହିଦିଅନ୍ତି, ହଁ ତୁ ଆର୍ଟ୍ସ ପଢ଼। ଯେହେତୁ ସେ ଆର୍ଟ୍ସ ପଢ଼ୁଛି, ତା ପ୍ରତି ଗୋଟେ ବିଶେଷ ଧ୍ୟାନ ଦିଅନ୍ତି ନାହିଁ। ମହାବିଦ୍ୟାଳୟ ମାନଙ୍କର ମଧ୍ୟ ସେଇ ଅବସ୍ଥା, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେଇ ଅବସ୍ଥା, ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି କରୁନାହାନ୍ତି।
ଆଜ୍ଞା, ତାହେଲେ କୁହାଯାଇପାରିବ କି ଗୋଟେ ପ୍ରକାର ଯୋଉ ବାଧ୍ୟବାଧକତା ରହୁଛି ଛାତ୍ରଛାତ୍ରୀଙ୍କ ଉପରେ, ତାହା ମଧ୍ୟ ଫଳକୁ କମାଇବାରେ ଗୋଟେ ପ୍ରଭାବ
ବାଧ୍ୟବାଧକତା ଏକ୍ଜାକ୍ଟଲି ନୁହେଁ, ଲେଡ୍ ବ୍ୟାକ୍ ଆଟିଚ୍ୟୁଡ, ଗୋଟେ ଖାମଖିଆଲି ମନୋଭାବ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯୋଉ ଗୁଣାତ୍ମକ ଶିକ୍ଷା, ଯୋଉ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କଥା ଆମେ କହୁଛେ, ଯଦିଓ ସେଇଟା ପରିଚାଳନାରେ ତାର ମାନ ବୃଦ୍ଧି କରାଯାଉଛି, ପରୀକ୍ଷା ପରିଚାଳନାରେ ହେଉଛି, ପରୀକ୍ଷା ଖାତା ଦେଖାରେ ହେଉଛି, ତାର ମାନ ବୃଦ୍ଧି କରାଯାଉଛି, କିନ୍ତୁ କଲେଜରେ ଯୋଉ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି, ତାର ମାନ ବୃଦ୍ଧି ସେଇ ଅନୁସାରେ ହେଉନାହିଁ, ଯୋଉଥିପାଇଁ କି ପିଲାମାନେ, ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ମୁହାଁ ଅଧିକ ହେଉଛନ୍ତି।
ଯେ ହଁ, ମୁଁ ପଢୁଛି, ଯେମିତି ହେଲେ ପାଇଯିବି। ଆଉ
ତା ମଧ୍ୟ ଆଜିର ଫଳାଫଳ ପରେ ମଧ୍ୟ ଆପଣ ଦେଖିଥିବେ, କିଛି ଛାତ୍ରଛାତ୍ରୀମାନେ ତାଙ୍କର ଶ୍ରେୟ କୋଚିଂ
କୋଚିଂ ସେଣ୍ଟରକୁ ଦେଇଛନ୍ତି। ନାଇଁ, ତାର କାରଣ ହେଉଛି ଆପଣ ଗୋଟେ ଯୋଉଠି ଅପସନ୍ ରହିଲା, ବିକଳ୍ପ ଯୋଉଠି ରହିଲା, ବାଧ୍ୟ ହେଇକିରି ପିଲାଟା ବିକଳ୍ପଟାକୁ ଆଦରିବାକୁ ବାଧ୍ୟ ହେଉଛି। ସେ ଦେଖୁଛି କଲେଜ ଯାଉଛି, ଗୋଟେ ପିରିୟଡ଼ ଯଦି କ୍ଲାସ୍ ହେଉଛି, ତିନିଟା ପିରିୟଡ଼ ଲିଜର ରହୁଛି, ପୁଣି ଗୋଟେ ଯାଇକିରି 3ଟା ବେଳକୁ କ୍ଲାସ୍ ଅଛି। ତେଣୁ ସେ ରହିବାକୁ ତାର ଧୈର୍ଯ୍ୟ ରହୁନି, ସେ ଧୈର୍ଯ୍ୟଚ୍ୟୁତି ଘଟୁଛି, ସେ ଯାଇକିରି ସେଇ ସମୟରେ କୋଚିଂ ସେଣ୍ଟରରେ ଭର୍ତ୍ତି ହେଇଯାଉଛି। ଏବଂ ବାପା ମା ମାନେ ଆଜିକାଲି କେହି ମାଇଣ୍ଡ କରୁନାହାନ୍ତି କୋଚିଂ ସେଣ୍ଟରରେ ପିଲାଙ୍କୁ ଦେବାକୁ, ସେଇଟା ଗୋଟେ ଆଭିଜାତ୍ୟର ଲକ୍ଷଣ ବୋଲି ଭାବୁଛନ୍ତି। ଅମୁକ ପିଲା ଯାଉଛି କୋଚିଂ ସେଣ୍ଟର, ମୋ ପିଲା ବି କୋଚିଂ ସେଣ୍ଟର ଯାଉଛି। ଆଉ ଗୋଟେ କଥା ହେଉଛି ଯେ ଆମର ଯୋଉ ଗୁଣାତ୍ମକ ଶିକ୍ଷା କଥା ଆମେ କହୁଛେ, ଗୁଣାତ୍ମକ ଶିକ୍ଷାଟା କେମିତି ହେଇପାରିବ? ଆମେ ସିବିଏସ୍ଇ ପ୍ୟାଟର୍ନ ଆଡପ୍ଟ କଲେ ବର୍ତ୍ତମାନ ସିଏଚଏସ୍ଇରେ ବା ଯୁକ୍ତ ଦୁଇ ସ୍ତରରେ ଆମ ରାଜ୍ୟ ସରକାର ସିବିଏସ୍ଇ ସିଲାବସ୍ ଆଡପ୍ଟ କରିଛନ୍ତି। ସିବିଏସ୍ଇ ସିଲାବସ୍ର ସିଷ୍ଟମ ହେଉଛି 30% ହେଉଛି ଲଙ୍ଗ କ୍ୱେଶ୍ଚିନ୍, 70% ହେଉଛି ସର୍ଟ କ୍ୱେଶ୍ଚିନ୍। ଯୋଉ 70% ସର୍ଟ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍ ଗୋଟେ ପିଲାକୁ ପ୍ରିପେୟାର କରିବାକୁ ହେଲେ ପୁରା ସିଲାବସଟାକୁ ପଢ଼ିବାକୁ ପଡ଼ିବ। ଯେତକ ପାଠ୍ୟକ୍ରମ ଅଛି ସମ୍ପୂର୍ଣ୍ଣ ଭାବେ ସେ ନ ପଢ଼ିଲେ ସର୍ଟ କ୍ୱେଶ୍ଚିନ୍ଟା କୋଉଠୁ ଆସିବ ଜାଣି ହେବ ନାହିଁ। ଆଗରୁ କ'ଣ ହଉଥିଲା, ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର 10ଟା ଆସୁଥିଲା, 10ଟାରୁ ଧରନ୍ତୁ କୁହାହଉଥିଲା 6ଟା କର ବା 5ଟା କର। ସେମାନେ କ'ଣ କରୁଥିଲେ, ଟିକେ ମୁଖସ୍ଥ କରିଦେଉଥିଲେ ଏବଂ ସିଲେକ୍ଟିଭ ହେଇକିରି 10ଟା କ୍ୱେଶ୍ଚିନ୍ ପଢି ଦଉଥିଲେ, ସବୁ ପଢିବା ଦରକାର ପଡୁନଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଆଜି ମଧ୍ୟ ଫଳ ପ୍ରକାଶ ପାଇବା ପରେ କିଛି ଅଧ୍ୟାପକଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି, ଯାହା ବି କିଛି ଅଧ୍ୟାପକ କହୁଥିଲେ କି ଯୋଉ ପ୍ରଥମ ବର୍ଷର ଯୋଉ ପରୀକ୍ଷା ସଠିକ ଭାବରେ ଅନୁଷ୍ଠିତ ହେଉନାହିଁ, ଯୋଉଥିପାଇଁ କି ତାର ପ୍ରଭାବଟା ମଧ୍ୟ ପିଲାଙ୍କ ଉପରେ ରହିଯାଉଛି, କାରଣ ପ୍ରଥମ ବର୍ଷର ପାଠ ସରିବା ପରେ
ପ୍ରଥମ ବର୍ଷ ତ ପରୀକ୍ଷା ପଡୁନି ଜମା।
ଆଜ୍ଞା, ତାକୁ ଯଦି ଆମେ
ପ୍ରଥମ ବର୍ଷ ପାଠ ପଡୁନାହିଁ ଜମା। ଟୋଟାଲି ପ୍ରଥମ ବର୍ଷ ବେକାରରେ ଅଛି। ଖାଲି ତୁଛାକୁ ମାନେ ସମୟ ନଷ୍ଟ ହଉଛି।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ସିବିଏସ୍ଇ ସହିତ କମ୍ପିଟ୍ କରିବାକୁ ଚାହୁଁଛେ, ତେବେ ଏଇ ସବୁ ଜିନିଷ ଆଜ୍ଞା, ନିହାତି ଭାବରେ ଏଇ ସବୁ ଜିନିଷ ଉପରେ ଫୋକସ କରିବାର ଗୋଟେ ବଡ ଆବଶ୍ୟକତା ରହିଛି।
ପ୍ରଥମ ବର୍ଷ ପରୀକ୍ଷା ହେବା ଉଚିତ। ବୋଧେ ଏଇ ମଞ୍ଚ କି ମୁଁ କୋଉଠି ବିଭିନ୍ନ ଜାଗାରେ କହିଛି, ସିବିଏସ୍ଇ କ'ଣ ଖାଲି ଏମିତି ମୁହଁରେ କହିଦେଲେ ସିବିଏସ୍ଇ ପ୍ୟାଟର୍ନ ହେଇଗଲା? 70-30 ଗୋଟିଏ ଆଡପ୍ଟ କରିଛନ୍ତି, ଆରଟା ଆଡପ୍ଟ କରିଛନ୍ତି କି 1:40। ଜଣେ ଟିଚର ପାଇଁ 40ଟା ପିଲା ରହିବେ। ଆମର ତ ଏଠି 1:100। ଆଉ CCES, Comprehensive Continuous Examination System, ସେଇଟା ଆଡପ୍ଟ କରିଛନ୍ତି କି? ଆପଣଙ୍କର ମନ୍ଥଲି ଟେଷ୍ଟ ହେଉଛି, 3 ମନ୍ଥଲି ଟେଷ୍ଟ ହେଉଛି ବା ଆପଣଙ୍କର 6 ମନ୍ଥଲି ଟେଷ୍ଟ ହେଉଛି, କିଛି ହଉନି। ତେଣୁ ଖାଲି କେମିତି କହିବେ ହଁ ଆମେ ଆଡପ୍ଟ କରୁଛୁ ସିବିଏସ୍ଇ? ଏଇଟା ଗୋଟେ ଖାଲି ଧୂଆଁ ବାଣ।
ନିହାତି ଭାବରେ ସେଇଟା ଗୋଟେ ବଡ ଅସୁବିଧା ରହିଯାଉଛି, ଯୋଉଠିକି ପିଲାମାନଙ୍କୁ ବାଧ୍ୟବାଧକତା କୁହାଯାଇ ପାରିବନି, ପିଲାମାନେ ବାଧ୍ୟ ହେଉଛନ୍ତି କୋଚିଂ ସେଣ୍ଟରକୁ ଆଡପ୍ଟ କରିବାକୁ,
ଆଡପ୍ଟ କରିବା ପାଇଁ, ଏବଂ ବର୍ଷଟେ ପିଲାମାନେ ଟୋଟାଲି ପାଠ ସହିତ ତାଙ୍କର ସମ୍ପର୍କ ରହୁନାହିଁ।
ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଶିକ୍ଷାର ମାନ ବୃଦ୍ଧି କଥା ଆମେ କହୁଛେ, କଲେଜରେ ଆମେ ହାଇ ପେ ସ୍କେଲରେ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଉଛେ ଏବଂ ଯେଉଁ ଶିକ୍ଷାର ଯେଉଁ 8 ଘଣ୍ଟା 6 ଘଣ୍ଟା ଯେଉଁ ସମୟ ରହୁଛି, ସେତିକି ସମୟ ଭିତରେ ଯଦି ଗୁଣାତ୍ମକ ଶିକ୍ଷା ଆମେ ଗୋଟେ ପିଲାକୁ ଦେଇପାରିବାନି, ସବୁ ଶିକ୍ଷା ସହିତ ଯେଉଁ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ହଉ, ତା ସହିତ ଶିକ୍ଷାକୁ ଯେଉଁ ତାଙ୍କର ସିଲାବସରେ ଯେଉଁ ଶିକ୍ଷା ରହୁଛି ତାର ମଧ୍ୟ ଯଦି ମାନ ବୃଦ୍ଧି କରିପାରିବାନି, ତାହେଲେ ଆମେ କୋଉଠୁ ଏଇ ରେଜଲ୍ଟର ଆଶା କରିବା? ଏ ପାସ୍ ହାର କୋଉଠୁ ଅଧିକ ଆସିବ ବୋଲି ଆଶା କରିପାରିବା?
ଏକଦମ ଠିକ କଥା କହିଲେ। 4 ଦିନ ତଳେ ବୁଦ୍ଧ ମନ୍ଦିରରେ ଆମର ନ୍ୟାସନାଲ ଏଡୁକେସନ ପଲିସି, ଯେଉଁ ଜାତୀୟ ଶିକ୍ଷାନୀତି ଆସିଛି, ଡକ୍ଟର କସ୍ତୁରୀ ରଙ୍ଗନ କମିଟି ରିପୋର୍ଟ ଦେଇଛନ୍ତି, ସେ ପାଇଁ ମୋତେ ଡକା ହେଇଥିଲା ଗୋଟେ, ତା ଉପରେ ମୋର ମତାମତ ରଖିବା ପାଇଁ ମୁଁ ଗୋଟେ ଅଭିଭାଷଣ ଦେଉଥିଲି ସେଠି। ସେଠି ମୁଁ କହିଲି ମୁଁ କହିଲି, ଆଜ୍ଞା, ଗୋଟିଏ ସ୍କୁଲ ପାଖରେ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲଟିଏ, ତା ପାଖରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ମୁଁ ସତ୍ୟବାଦୀ ସ୍କୁଲ କଥା କହିଲି। ସତ୍ୟବାଦୀ ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲଟିଏ ଅଛି, ଗୋଟେ ଆଦର୍ଶ ବିଦ୍ୟାଳୟ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ, ଏବଂ ତା ପାଖରେ ଗୋଟେ ଅଛି ସତ୍ୟ କ'ଣ ସେଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଡିମାଣ୍ଡ, ହ୍ୱେରାଜ ଏଠି ସିଟ୍ ଖାଲି ପଡୁଛି। ତାର କାରଣ କ'ଣ? ତାର କାରଣ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକମାନେ ପ୍ରତିବଦ୍ଧତା ରହିଛି, ତାଙ୍କର ସମର୍ପିତ ମନୋଭାବ ରହିଛି, ସ୍ନେହ ଶ୍ରଦ୍ଧା ରହିଛି, ପିଲାମାନଙ୍କୁ ନିଜ ବାପା ମା ଠାରୁ ଅଧିକ ସ୍ନେହ କରୁଛନ୍ତି ଏବଂ ତାଙ୍କର ସେଠି ଭାରତୀୟ ସଂସ୍କୃତି ଶିକ୍ଷା ଦିଆଯାଉଛି, ବେଦ ଉଚ୍ଚାରଣ କରାଯାଉଛି ଏବଂ ପିତାମାତାଙ୍କୁ କେମିତି ସମ୍ମାନ କରିବ ଶିଖାଯାଉଛି, ସବୁ ଜିନିଷ ଶିଖାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ, ସରକାରୀ ଯୋଉ ମହାବିଦ୍ୟାଳୟରେ ଏଗୁଡ଼ା କ'ଣ ଅସମ୍ଭବ?
ପଇସା ବି ବେଶୀ ପଡୁନି। ସମ୍ଭବ, ନିଶ୍ଚିତ ସମ୍ଭବ। ପାଇଁ ଗୋଟେ ମନୋଭାବ ଦରକାର। Where there is a will, there is a way. ଆପଣ ତ ୱିଲ୍ ନାହିଁ, ଆଉ ବାଟ ପାଇବେ କୋଉଠୁ? ତେଣୁ ସବୁ ଜିନିଷ ହେଇପାରିବ। ସରକାରଙ୍କର ବି କ'ଣ ସଚେତନତା ରହିଛି? ସରକାରଙ୍କର ଆଦୌ ସହଯୋଗ ନାହିଁ। ସରକାର ଭାବୁଛନ୍ତି ଶିକ୍ଷାଟା ତତ୍କାଳ ଲାଭ କିଛି ଦଉନାହିଁ, ତେଣୁ ଶିକ୍ଷାକୁ ଆମେ ଅଣଦେଖା କରିପାରିବା, କୋଣଠେସା କରିପାରିବା। କିନ୍ତୁ ସେ ବୁଝିପାରୁନାହାନ୍ତି ଶିକ୍ଷା ହେଉଛି ଗୋଟେ ଜାତିର ବା ଗୋଟେ ରାଜ୍ୟର ପ୍ରଗତି ପାଇଁ ଭିତ୍ତିଭୂମି। ଇଏ ହେଉଛି ଗୋଟେ ଫାଉଣ୍ଡେସନ। ଫାଉଣ୍ଡେସନଟା ଥିଲେ ସିନା ଆପଣ ଗୋଟେ କୋଠା ତିଆରି କରିବେ। ଯୋଉଟା କାର୍ଲ ମାର୍କ୍ସ କହିଥିଲେ, "Without a foundation there can't be a super structure." ତେଣୁ ଆପଣ ଯଦି ଜାତୀୟ ବା ସାମାଜିକ ସ୍ତରରେ, ଜାତୀୟ ସ୍ତରରେ, ସାଂସ୍କୃତିକ ସ୍ତରରେ, ବୌଦ୍ଧିକ ସ୍ତରରେ ରାଜ୍ୟର ଉନ୍ନତି ଚାହୁଁଛନ୍ତି, ସେଥିପାଇଁ ଶିକ୍ଷାକୁ ପ୍ରମୁଖତା ଦେବା ଦରକାର, ପ୍ରାଧାନ୍ୟ ଦେବା ଦରକାର, ଯୋଉଟାକି ଏଠି ନାହିଁ। ସେଇଟା ହେଉଛି କ୍ଷୋଭର ବିଷୟ। ତେଣୁ ଶିକ୍ଷା ଉପରେ ଯେତିକି ବଜେଟ୍ ଆସୁଛି, ଆପଣ ଦେଖନ୍ତୁ, ଉଚ୍ଚ ଶିକ୍ଷାରେ ବହୁତ କମ ପଇସା ବଜେଟରେ ରହୁଛି, ହ୍ୱେରାଜ ଗଣଶିକ୍ଷାରେ ରହୁଛି, କାହିଁକି ନା ଓପେପା ରହୁଛି, ସର୍ବଶିକ୍ଷା ରହୁଛି, ଏସବୁ ରହୁଛି। ତେଣୁ ଜିନିଷଟା ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ଏବଂ ଉଚ୍ଚଶିକ୍ଷା ସ୍ତର ପର୍ଯ୍ୟନ୍ତ ଗୋଟେ ଶୈକ୍ଷିକ ବାତାବରଣ, ବୌଦ୍ଧିକ ବାତାବରଣ ଯଦି ସୃଷ୍ଟି କରା ନଯାଏ, ଆମ ରାଜ୍ୟର ଶିକ୍ଷା ଏଇ ସଙ୍କଟ ଦେଇ ଗତି କରୁଥିବ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ବଡ଼ କଥା ରହୁଛି, ମହାବିଦ୍ୟାଳୟରେ ଯୋଉ ଶୈକ୍ଷିକ ବାତାବରଣ କଥା ଆମେ କହୁଛେ, ଯେତେବେଳେ ଗୋଟେ ପିଲା ଯୋଉ ହାଇସ୍କୁଲ ପରେ ଉତ୍ତୀର୍ଣ୍ଣ ହେଇକି ମହାବିଦ୍ୟାଳୟରେ ଜଏନ୍ କରୁଛି ଏବଂ କଲେଜରେ ହଠାତ୍ ଏଣ୍ଟର କଲା ପରେ ସେ ଯୋଉ ଶୈକ୍ଷିକ ବାତାବରଣ, ଯୋଉ ଏଜୁକେସନାଲ ଏନଭାରମେଣ୍ଟ ସଠିକ ଭାବରେ ସେ ପାଉନି, ସେଇ ଗାଇଡାନ୍ସଟା ସେ ପାଉନି, ଏଇଟାର ଅଭାବ ରହୁଛି କି ଗୋଟେ ପ୍ରକାର କଲେଜରେ ଆପଣ ଭାବୁଛନ୍ତି?
ବହୁତ ଅଭାବ ରହୁଛି। ମୁଁ ତ ଆଜି ଅନ୍ୟ ଜାଗାରେ କହୁଥିଲି, ଆମର ଆଗରୁ ଥିଲା ପ୍ରକ୍ଟର ସିଷ୍ଟମ। ପ୍ରକ୍ଟରଙ୍କର ଦାୟିତ୍ୱ ହେଲା 16ଟି ପିଲା ତାଙ୍କ ଅଣ୍ଡରରେ ରହିବେ ଏବଂ ତାଙ୍କୁ ଅଧିକାରୀମାନେ କହିବେ ବା ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ କହିବେ, ଦେଖନ୍ତୁ ଏଇ ପିଲାର କ'ଣ ସୁବିଧା ଅସୁବିଧା, ପାଠପଢ଼ା ସ୍ତରରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ହଷ୍ଟେଲ ରହିବାରେ ହଉ, ବା କିଏ କମେଣ୍ଟ ମାରୁଛି ଇତ୍ୟାଦି ଇତ୍ୟାଦି, ଏଇସବୁ ବିଷୟ ସେ ଆପଣଙ୍କୁ ରିପୋର୍ଟ କରିବ, ଆପଣଙ୍କ ନଜରରେ ରହିବ ଏବଂ ଆପଣ ତାର ଅସୁବିଧା ସୁବିଧା ଆମକୁ କହିଲେ ଆମେ ସେଟା ଦୂରୀକରଣ ପାଇଁ ଚେଷ୍ଟା କରିବୁ। ମେଣ୍ଟରିଂ ସିଷ୍ଟମ ଅନ୍ୟାନ୍ୟ ସ୍କୁଲରେ ଅଛି, ଅନ୍ୟାନ୍ୟ କଲେଜରେ ଅଛି। ଜଣେ ମେଣ୍ଟର ରହିବେ, ସେଇ ପ୍ରକ୍ଟର ଭଳି କାମ କରିବେ, ତାର ଗୋଟେ ମୋରାଲ ଗାଇଡ ହେଇ ରହିବେ। ମେଣ୍ଟରଙ୍କ ପାଖରେ ମେଣ୍ଟି ରହିବେ, 16 ଜଣ ରହିବେ, ଏଇସବୁ ଜିନିଷ ଅଛି। କିନ୍ତୁ ଆମର ପ୍ରକ୍ଟୋରିଆଲ ସିଷ୍ଟମ ଏବେ ଖାଲି ନାଁକୁ ମାତ୍ର ଅଛି, କାଗଜପତ୍ରରେ ଅଛି, କାର୍ଯ୍ୟକାରୀ ହଉନାହିଁ। ଟ୍ୟୁଟୋରିଆଲ ସିଷ୍ଟମ ଆଗରୁ ଥିଲା, 16 ଜଣ ପିଲା ଜଣେ ଟିଚରଙ୍କ ଅଣ୍ଡରରେ ଥିଲେ। ତାର ଗୋଟେ କ୍ଲାସରେ ଗୋଟେ ଲାଜକୁଳା ପିଲା ଗୋଟେ ପ୍ରଶ୍ନ ସେ ବୁଝିପାରୁନି, ସେ ପଚାରି ପାରିବ ନାହିଁ, କହିବ ଆରେ 128 ପିଲା ହସିବେ, କହିବେ ଏଟା ମୂର୍ଖଟା କିଛି ଜାଣିନି। କିନ୍ତୁ 16 ଜଣଙ୍କ ଭିତରେ ସେ ପଚାରି ପାରିବ, କାହିଁକିନା ସେଠି କ୍ଲୋଜନେସ୍ ତାର ଆସିଗଲା, ଟିଚରଙ୍କ ସହିତ କଥୋପକଥନ ହେଇପାରିବ ବା ଭାବର ଆଦାନ ପ୍ରଦାନ କରିପାରିବ। ତେଣୁ ଆମ ଓଡ଼ିଆ ପିଲାଙ୍କର କ'ଣ ହଉଛି, ଏକ୍ସପୋଜରର ଅଭାବ ହଉଛି, ଆତ୍ମବିଶ୍ୱାସର ଅଭାବ ହଉଛି। ଆଙ୍କର ବିଜ୍ଞତା ବା ଏମାନେ ବହୁତ ପ୍ରାଜ୍ଞ, ବହୁତ ଟ୍ୟାଲେଣ୍ଟେଡ, ବହୁତ ମେଧାଶକ୍ତି ଅଛି, କିନ୍ତୁ ସେମାନେ ଠିକ ରୂପ ସୁଯୋଗ ପାଇପାରୁନାହାନ୍ତି, ବାତାବରଣ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଦାୟୀ।
ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଗୋଟେ ପ୍ରଶ୍ନ ମୋର ରହିବ। ଆମେ ପରୀକ୍ଷା ଫଳ ବାହାରିବା ପରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ କି ସମୀକ୍ଷା କରୁଛେ, କାହିଁକି ପରୀକ୍ଷା ଫଳ କମିଲା। ତେବେ ବର୍ଷ ସାରା ଯେତେବେଳେ ପିଲା ପରିଶ୍ରମ କରୁଛନ୍ତି, ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ତାଙ୍କର ସବୁଠୁ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି କେବଳ ପରୀକ୍ଷା ସମୟ। ସେଇ ପରୀକ୍ଷା ସମୟରେ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ଏବଂ ବିଭିନ୍ନ ଏଭଳି କିଛି ପ୍ରସଙ୍ଗ ଆସୁଛି, ସେମାନଙ୍କର ମାନସିକତାରେ କିଛି ପ୍ରଭାବ ପକାଉଛି କି ଏଭଳି ଇସ୍ୟୁ, ଯୋଉଟା କି ଫଳକୁ ପ୍ରଭାବିତ କରୁଛି?
ବହୁତ ବହୁତ ପ୍ରଭାବ ପକାଉଛି। ଗୋଟେ ପିଲା ଯେ ପର୍ଯ୍ୟନ୍ତ ସେ ଭାବି ନାହିଁ ଯେ ମୁଁ ପରୀକ୍ଷାଟି ଦଉଛି, ସୁଚାରୁ ରୂପେ ଦେବି, ଠିକ ବାତାବରଣରେ ଦେବି, ମୋ ଖାତା ଠିକ ଦେଖାହବ, ମୋର ଫଳଟା ଠିକ ବାହାରିବ, ମୋ ପ୍ରଦର୍ଶନଟା ଠିକ ରୂପେ ଆସେସ୍ ହେବ, ଯେ ପର୍ଯ୍ୟନ୍ତ ସେ ନ ଭାବିଛି ତା ଭିତରେ ନର୍ଭସନେସଟା ରହିବ। ଆମ ଓଡ଼ିଶାରେ ମୁଁ ରେଭେନ୍ସା ୟୁନିଭର୍ସିଟିରେ ଥିଲାବେଳେ ମୁଁ ଦେଖିଛି, 60% ରୁ କିଛି କମ୍ ପିଲା, ଧରନ୍ତୁ 55 ଆଡ଼େ ପିଲା ହବ, ବିହାର ଝାଡ଼ଖଣ୍ଡରୁ ସବୁ ପଳେଇ ଆସନ୍ତି। ମୁଁ ତାଙ୍କୁ ପଚାରିଲି, "भाई लोग, आपका क्या प्रॉब्लम है? क्यों उधर छोड़ के इधर आते हो?" ना सर, उधर का बहुत प्रॉब्लम है, उधर हम क्लास में तो भर्ती होंगे, इम्तिहान देंगे, लेकिन रिजल्ट नहीं निकलेगा। ଆମ ରେଜଲ୍ଟ ବାହାରିବ ନାହିଁ। କାହିଁକି ନା ରେଜଲ୍ଟଟା ସବୁବେଳେ କ୍ୟାନସେଲ ହବ, ପରୀକ୍ଷାଟା କ୍ୟାନସେଲ ହବ, କାହିଁକି ନା ମାଲ ପ୍ରାକ୍ଟିସ, ରାମ୍ପାଣ୍ଟ ମାଲ ପ୍ରାକ୍ଟିସ। ଆଉ ଏଠି ବହୁତ ଆମକୁ ବାତାବରଣ ଭଲ ଲାଗୁଛି, ଶୈକ୍ଷିକ ବାତାବରଣ ଠିକ ଅଛି, ଠିକ ସମୟରେ ପରୀକ୍ଷା ହେଉଛି, ରେଜଲ୍ଟ ବାହାରୁଛି, ତେଣୁ ଆମେ ଏଠିକି ପଳେଇ ଆସୁଛୁ। ତେଣୁ ଏଇଟା ହେଉଛି ଜିନିଷଟା। ତେଣୁ ଗୋଟେ ପିଲାର ଦେଖନ୍ତୁ, ତାଙ୍କ ମାନସିକ ସ୍ତରରେ ସେତିକି ପ୍ରଭାବ ପଡ଼ିଛି ବୋଲି ସେ ଓଡ଼ିଶା ପଳେଇ ଆସିଛନ୍ତି। ସେ ଦେଖିଲେ ଏଠି ନିରାପଦ ନୁହେଁ, ଏଠି ଆମେ ପାଠ ପଢିକିରି ଡିଗ୍ରୀ ନେଇପାରିବୁ ନାହିଁ, 3-4 ବର୍ଷ ଲାଗିଯିବ। ତେଣୁ ଆମର ସେ ଦୃଷ୍ଟିରୁ ଆମର ଏଇ ଯୋଉ ଆପଣଙ୍କୁ ମୁଁ କହିବି ମାଟ୍ରିକ କଥା, ଯୋଉଟା ଗତ ବର୍ଷ ହେଇଥିଲା, ମୁଁ ବାରମ୍ବାର ବି ସେଇ କଥା କହୁଛି, ଗତ ବର୍ଷ ହେଇଥିଲା, ଭାଇରାଲ ହେଲା, ନାଇଁ ନାଇଁ, ଏଗୁଡ଼ା ସବୁ ଗୁଜବ। ଯଦି ସେଇଦିନ ସେଇଟିକୁ କ୍ୟାନସେଲ କରିଦେଇଥାନ୍ତେ, ଆଉ ହେଇନଥାନ୍ତା। ତାକୁ ଡାଉନ ପ୍ଲେ କରି କରି ଗଲେ, ତାକୁ ଗୋଟେ ମାନେ ହାଲକା ଭାବରେ ନେଇ ନେଇ ଗଲେ, ପୁଣି ଏ ବର୍ଷ ସେଇ କଥା ହେଲା। ତେଣୁ ଏ ବର୍ଷ ବି ଯୋଉ ପିଲାମାନଙ୍କୁ ଆମେ ଠିକ ନ୍ୟାୟ ଦେଇଛେ ବୋଲି ମୁଁ କାହିଁ ବେଳେ ବେଳେ ଭାବେ ନାହିଁ। ମୋର ବି ସନ୍ଦେହାନ ଅଛି ମୁଁ ଯେ ପିଲାମାନେ ଠିକ ନ୍ୟାୟ ପାଇନାହାନ୍ତି।
ଆଜ୍ଞା, ତେବେ ସାମଗ୍ରିକ ଭାବରେ ଯୋଉ କଥା କୁହାଯାଉଛି, ପରିଚାଳନାରେ ଯଦିଓ ସୁଧାର ଆସିଛି, ପରିଚାଳନାରେ ଯଦିଓ ଆସିଛି, ତେବେ ଗୋଟେ ବଡ଼ ପ୍ରସଙ୍ଗ ରହିଛି କି ଯୋଉ ଶିକ୍ଷା ନୀତି ରହିଛି, ଯୋଉ ସିଷ୍ଟମ ରହିଛି, ଯୋଉ ପ୍ରଣାଳୀ ରହିଛି, ଯୋଉଭଳି ଭାବରେ କଲେଜରେ ଶିକ୍ଷା ବ୍ୟବସ୍ଥା ଦିଆଯାଉଛି ପିଲାମାନଙ୍କୁ, ତାକୁ ଆହୁରି ଉନ୍ନତତର କରିବାର ବର୍ତ୍ତମାନର ଆବଶ୍ୟକତା ରହିଛି।
ଆହୁରି ସୁଧାର ବହୁତ ଉନ୍ନତ କରିବାକୁ
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ତେବେ ଆମ ସହିତ ଆଜି ଆଲୋଚନାରେ ଯୋଗ ଦେଇଥିଲେ ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କମଳା ପ୍ରସାଦ ମହାପାତ୍ର।